ନିର୍ବାଚନ ମଇଦାନରେ ଓହ୍ଲେଇଲେ, ଆଜି ନାମାଙ୍କନ ଭରିଲେ, କେତେ ଖୁସି ଲାଗୁଛି? ଏଇ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ।
ଦେଖନ୍ତୁ, ମୋର ପରିଚୟ ମୁଁ ପ୍ରଥମେ ଦେବି। ସଞ୍ଜୀବ ରାଉତ, ମୋରଡ଼ା ବିଧାନସଭା କ୍ଷେତ୍ରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ଦାଖଲ କଲି। ବ୍ୟକ୍ତିଗତ ଭାବେ ମୁଁ ବହୁତ ଖୁସି, କାରଣ ମୁଁ ଜାଣେ ଆମ ଜୀବନରେ 5 ବର୍ଷରେ ଥରେ ଏ ପର୍ବ ଆସେ ଆଉ ଏ ପର୍ବରେ ଅଗଣିତ ଲୋକ ସାମିଲ ହୁଅନ୍ତି। ତେଣୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋର ଆଶା ରହିବ ଯେ 15 ବର୍ଷ ଧରି ଯେଉଁ ମୁଁ ନିର୍ବାଚନ ମଣ୍ଡଳୀରେ କାମ କରିଛି, ବିଭିନ୍ନ ଦଳ ଏବଂ ଦଳର କର୍ମକର୍ତ୍ତାଙ୍କ ସହିତ ସମ୍ପର୍କ ବାନ୍ଧି ରଖିଛି, ମୋର କ୍ଷମତା ମୁତାବକ ଯେତିକି ସାହାଯ୍ୟ କରିପାରିଛି 15 ବର୍ଷରେ ଲୋକଙ୍କୁ, ତାର ପ୍ରତିଫଳନ ଏଥର ନିର୍ବାଚନ ହେବ। ଗୋଟେ ପଟେ ବଡ଼ ବଡ଼ ରାଜନୈତିକ ଦଳ, ବଡ଼ ବଡ଼ ଚିହ୍ନ, ବହୁତ ପଇସା, ଆଉ ଗୋଟେ ପଟେ ମୋ ଭଳିଆ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ମୋ ସହିତ ଯୋଡ଼ି ହେଇଥିବା ମୋର ବନ୍ଧୁମାନେ, ଆଉ 15 ବର୍ଷରେ ଲୋକଙ୍କ ପାଖରେ ପହଞ୍ଚି ନିଜକୁ ଉପସ୍ଥାପନ କରିବାରେ ଯଦି ମୁଁ ସଫଳ ଥିବି, ତାହେଲେ ମୁଁ ବିଶ୍ୱାସ କରେ ଯେ ଗୋଟେ ଭାଇଚାରାର ପର୍ବ ଭିତରେ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋରଡ଼ା ବିଧାନସଭା କ୍ଷେତ୍ରରୁ ନିଶ୍ଚିତ ନିର୍ବାଚିତ ହେବି। ଏବଂ ଖାଲି ମୋରଡ଼ା ନୁହଁ, ମୟୂରଭଞ୍ଜ ଜିଲ୍ଲାର ଅକୁହା କଥାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ପୁନର୍ବାର ପହଞ୍ଚାଇବାର ଚେଷ୍ଟା କରିବି। ଯଦି ବିଧାନସଭାରେ ପହଞ୍ଚି ବସିବାର ସୁଯୋଗ ମିଳେ, ତାହେଲେ ଆମ ଅଞ୍ଚଳର ଗରିବ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ତାଙ୍କୁ ସରକାରକୁ ଅବଗତ କରାଇବି ଏବଂ ତାକୁ ହାସଲ କରିବା ପାଇଁ ମଧ୍ୟ ଚେଷ୍ଟା କରିବି।
କହୁଥିଲେ ଆପଣ ଯେଉଁ ଦଳ ରହିଛି ସେମାନଙ୍କ ପାଖରେ ଲୋକବଳ, ଅର୍ଥବଳ ଏବଂ ଅନ୍ୟ ଅନ୍ୟ ରହିଛି, ତ ଆପଣ ସେଇ କ୍ଷେତ୍ରରେ କେମିତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା। ରାଜନୈତିକ ଦଳ କଥା କହି ନାହିଁ, ରାଜନୈତିକ ଚିହ୍ନ କଥା କହେ ନାହିଁ, କଥା କହେ କେବଳ ସମ୍ପର୍କ। କର୍ମକର୍ତ୍ତାମାନେ ହିଁ ଦଳକୁ ଚଲାନ୍ତି, ଚିହ୍ନକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି। ସେ କର୍ମକର୍ତ୍ତାମାନଙ୍କ ପାଖରୁ 15 ବର୍ଷ ଭିତରେ ମୋ ପାଖରେ ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି ବା ମୋର ଯେଉଁ ସୈନିକ ବଳ ଅଛି, ସେ ବଡ଼ ବଡ଼ ରାଜନୈତିକ ଦଳକୁ ଏବଂ ବଡ଼ ଚିହ୍ନକୁ ହରାଇବାର ସଫଳ ହେବ ବୋଲି ମୁଁ ବିଶ୍ୱାସ ରଖେ।
ଲୋକମାନେ ଏପରି ମଧ୍ୟ କହୁଛନ୍ତି ଯେ ବସେଇ ଦେବେ।
ଦେଖନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା। ଅନେକ ଗୁଜବ ଅପବାଦ ଲୋକ କହିବେ, କିନ୍ତୁ ସେଇ ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ମାଆଙ୍କର ଆଶୀର୍ବାଦରେ, ମୟୂରଭଞ୍ଜ ଲୋକଙ୍କର ଆଶୀର୍ବାଦରେ, ମୋର ସମର୍ଥକଙ୍କ ନେତୃତ୍ୱରେ ଆପଣଙ୍କ ସାମ୍ନାରେ ଆଜି ମୁଁ ଦୁଇ ପଦ କହୁଛି। ମୁଁ ଆଜି ପ୍ରଥମ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ପୁନର୍ବାର 13 ତାରିଖ ଦିନ ମୋର ସଳବଳ ଯେତେ ମୋର ବନ୍ଧୁବର୍ଗ ଅଛନ୍ତି, ମୋ ନିର୍ବାଚନ ମଣ୍ଡଳ ଲୋକମାନଙ୍କୁ ନେଇ ସାଜସଜ୍ଜା କରି ପୁନର୍ବାର ନାମାଙ୍କନ ଦାଖଲ କରିବି। ସମୟ ସାଙ୍ଗରେ ସବୁ ଗୁଜବ ଲୁଚିଯିବ, କେବଳ ଗୋଟିଏ କଥା ରହିବ, ମୋରଡ଼ା ବିଧାନସଭା କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବ ରାଉତ ଆଉ ତାଙ୍କ ସାଙ୍ଗରେ ଛିଡ଼ା ହେଇଥିବା 15 ବର୍ଷର ବନ୍ଧୁ।